ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଏବେ ତ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଲି। ଆମର ଏଇ ପାଖରେ କାଳୀ ପୂଜା ହେଉଛି, ନନ୍ଦିରା କଲୋନୀ, ଆପଣମାନେ ଜାଣିଥିବେ ଯେଉଁମାନେ ତାଳଚେରରୁ। କାଳୀ ପୂଜା ହେଉଛି, ହେଲାଣି 3-2 ଦିନ ପାଖାପାଖି ବୋଧେ, ଆଜି ଆଉ କାଲି ଲାଷ୍ଟ। ତ ଏଇ ମୋତେ କହିଲେ ଚାଲ ଯିବା ବୋଲି। ତ ଏବେ ଜଷ୍ଟ ଶୋଇନି ବି, ଟିଭି ଦେଖୁଥିଲି, ତାପରେ ବାହାରିକି ରେଡ଼ି। ମୁଁ ସେ ଗାଡ଼ି ଷ୍ଟାର୍ଟ କରିକି ଡାକିଲେଣି, ମୁଁ କହିଲି ରୁହ ଟିକେ, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯାଏ, ତାପରେ ମୁଁ ଯିବି। ଠିକ୍ ଅଛି, ମୁଁ ଯାଉଛି, ଆପଣମାନେ ମୋ ସହିତ ଆସନ୍ତୁ, ଏନ୍ଜୟ କରିବା। ଏବେ ମୁଁ ମୋ ଦେଢ଼ ଶାଶୁଙ୍କ ଘରକୁ ଆସିଛି, ତାଙ୍କର ବି ନନ୍ଦିରାରେ, ମାନେ ମୋ ମାଉସୀ ଶାଶୁଙ୍କର ଝିଅ, ୟାଙ୍କ ମାଉସୀ ଝିଅ ନାନୀଙ୍କ ଘରକୁ ଏବେ ଆସିଛୁ। ବହୁତ ଗୁଡ଼ିଏ ରିଲେଟିଭ୍ ବି ଆସିଛନ୍ତି, ମୁଁ ଦେଖେଇଦେଉଛି। ଟିକେ ବସିକି ଚା ପିଇ ସାରିଲୁଣି, ଟିକେ ବସିଲା ପରେ ଆମେ ଏବେ ପଳେଇବୁ। ସେ ଯେଉଁଠି ପୂଜା ହେଉଛି ସେଠିକି ପଳେଇବୁ। ସେଠି ଗଲା ପରେ ଆପଣଙ୍କ ସହିତ ଦେଖେଇବି। ଇଏ ହେଲେ ମୋ ସୁନ୍ଦରୀ ନଣନ୍ଦ ଲିପି, ହାଇ କରିଦିଅ।
ହାଏ।
ୟାଙ୍କ ଘର ହେଉଛି ସୋଲଡା, ମାନେ ମୋ ମାଉସୀ ଘର ଯୋଉଠି ୟାଙ୍କ ଘର ସେଇଠି। ମୋ ମାଉସୀ ଘରେ ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ମୁଁ ଟିକେ ଆସ ଆସ, ସେଠିକି ଆସ। ୟାଙ୍କର ଗୋଟେ ପୁଅ ଗୋଟେ ଝିଅ। ଭଣଜା କ'ଣ କରୁଛନ୍ତି ଏବେ?
କ୍ଲାସ୍ 6।
କ୍ଲାସ୍ 6। ଆମ ଭାଣିଜୀ ପୁରା ଛୋଟିଆଟି ସୁରୁଗୁଡ଼ିଟି, ଦେଖେଇବି ତାଙ୍କୁ, ଚାଲନ୍ତୁ।
ଝିଅ ଝିଅ ଝିଅ।
ମୋ ଭାଣିଜୀ, ଭାଣିଜୀ ଟିକେ ଦେଖିଦେଲ।
ଟିକେ ହାଏ କରିଦେଲ।
ହାଇ କରିଦେଲ।
ହାଏ କରିଦିଅ, ହାଏ ହାଏ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ହଉ, ଟାଟା କରିଦିଅ।
ଆଜି ଆମେ ଆସିଛୁ ନନ୍ଦିରା କାଳୀ ପୂଜା ଦେଖିବା ପାଇଁ, ଯାହାକି 2 ବର୍ଷ ପରେ ଆସିଛୁ। ତ ଆପଣମାନେ ଚାଲନ୍ତୁ, ତାର ମଜା ନେବା। ଫଲୋ ମି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମର ମୀନା ବଜାର ପଡ଼ିଛି। ମୀନା ବଜାରରେ ସବୁ କିଛି ଆଭେଲେବଲ୍ ମିଳିଯାଉଛି। ତ ଦେଖନ୍ତୁ ଆମ ମୀନା ବଜାରକୁ।
ମୁଁ ତ ହେଇଗଲ ହେ ପାଖକୁ।
ନା ନା, ଏଇଟା ଯେ ମୋ ଫ୍ରିଜରଟା ନେବ କି କ'ଣ? ଆଗରେ ଚାଲ। ଆଉ 2 ଦିନ ହେଲା ଢାବାରୁ କିଣିନା ଖାଇବ ପଛକେ ତାକୁ ତ ବୁଲେ। ଯିଏ ବି କୁଣିଆ ବନ୍ଧୁ ହେଲା, ମୁଁ କବି ଢାବାରେ କହିଦେଇଥିଲି, ଭାଇ ଫୋନ୍ କଲା କ'ଣ ସାଙ୍ଗେ ସାଙ୍ଗେ ପାର୍ସଲ କଲା, ରେଡ଼ି କରିବ। ୱାନ୍ ସିମନ ଘର କୋଉଠି? ମେନ୍ ଲାଇନ୍ କୋଉଟା?
ସିଭିଲ ଅଫିସ ଯୋଉଟା ଅଛି।
ହଁ। ଦୋଳି କୋଉଠା? ଦୋଳି କୋଉଠା? ଦୋଳିଟା କୋଉଟା? ଆମ ପିଲାର କୋଉଠି ଆଇସ୍କ୍ରିମ୍ ଦୋକାନଟା? ଏଇଠି ଆମର ଅପେରା ପଡ଼ିଛି, ଯେଉଁଟାକି ଯାତ୍ରା ପଡ଼ିଛି। ତ ସମସ୍ତେ ଆସନ୍ତୁ, କାଳୀ ପୂଜାର ମଜା ନିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଅପେରା ପାର୍ଟି, ବହୁତ ଭଲ ଅପେରା ପାର୍ଟି ପଡ଼ିଛି। ଇଏ ହେଉଛି ମା ବାଣେଶ୍ୱରୀ ଅପେରା ପାର୍ଟି, ବହୁତ ନାଁ ଅଛି ଏହାର। 2003, ତିନି ନାହିଁ, 2001 2ରେ ଆସିଲା ନଜର ପ୍ରଥମ ଟଙ୍କା ୟାଠୁ ବଡ଼।
ଏ କଣ ଖାଅ ଗୋଟେ ଆଇସ୍କ୍ରିମ୍?
ଆବେ ନା ଦେଇନୁ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଆମ କଲୋନୀର ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ଷ୍ଟଲ୍। ଯେଉଁମାନେ ଦୀପୁ, ବାବୁନି, ପିଣ୍ଟୁ ଏମାନେ ଏଠି ଷ୍ଟଲ୍ ଦେଇଛନ୍ତି। ଇଏ ହେଉଛି ରାଜକିଶୋର ବେହେରା, ଓନର୍। ତ ଆପଣମାନେ ପ୍ଲିଜ୍ ଆସନ୍ତୁ, କାଳୀ ପୂଜା ଦେଖନ୍ତୁ ଏବଂ ଆଇସ୍କ୍ରିମ୍ର ମଜା ନିଅନ୍ତୁ।
ଇଏ ହେଲେ ମୋ ଦିଅର, ବଢ଼ିଆ ଗୀତ ଗାଆନ୍ତି।
ଆପଣଙ୍କ ନିଜ ପିଲା ଆଜ୍ଞା।
ନେତା ବାବୁ ପୁରା।
ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇନା ରାଜକିଶୋର ଭାଇନା। ଆମ ଭେଣେଇଙ୍କ ସହିତ ମୋର ବହୁତ ପଟେ, ବହୁତ ଚାଲେ ଆଉ ବହୁତ ଏଣ୍ଟରଟେନିଂ। ଆଉ ଆମ ଲଭ୍କୁ ସକ୍ସେସ୍ କରିଥିବା ଲୋକ ହେଉଛନ୍ତି ମୋ ଭେଣେଇ। Thank you ଭାଇନା, ବିୟରଟେ ପିଇବି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମେ କାଳୀ ପୂଜାରେ ଦେଖାଇଛୁ ମଉସା ପୁତୁରା, ମାମୁଁ ଭଣଜା, ଭାଇ ଭାଇ। ଇଏ ଆମର ଭେଣେଇ ଭାଇ ରାଜୁ ଭାଇ।
ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଦେଖନ୍ତୁ, କାଳୀ ପୂଜାକୁ ଆସନ୍ତୁ, ମଜା ନିଅନ୍ତୁ, ବହୁତ ବଢ଼ିଆ ଅଛି। ସିଧା ଚାଲେ, ଦେଖିକି ଚାଲେ, ମତେ ଦେ।
ଟୋରା ଟୋରା ପାୱାର।
ଯେ ମୋ ଫ୍ରିଜରଟା ନବ କି କ'ଣ? ଆଗରେ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଉପେନ୍ଦ୍ର ଭାଇଙ୍କର ଚାଟ୍ ଖାଉଛୁ। ଆଉ ଏତେ ବଡ଼ ଏରିଆ ଭିତରେ କାଳୀ ପୂଜାରେ ମୋତେ ଗୋଟେ ଜାଗାରେ ସ୍ପେଶାଲ ଲାଗିଲା ଉପେନ୍ଦ୍ର ଭାଇ। ଦେଖିନିଅନ୍ତୁ ଆପଣମାନେ, ବିଲକୁଲ ପଡ଼ିଆର ମଝିରେ ଅଛି, ସମସ୍ତେ ଖାଉଛନ୍ତି, ବହୁତ ଟେଷ୍ଟି ହେଇଛି। ତ ସମସ୍ତେ
ସ୍ପେସିଆଲ ଲୋକକୁ ଦେଖ, ଦେଖନ୍ତୁ, ଇଏ ହେଲେ ଭାଇ, ଇଏ ହେଲେ ସୋନା ଦିଦି, ଇଏ ହେଲା ଆମ କ୍ୟୁଟି ଝିଅ।
ରେଡ଼ି ଅଛି। ୟାଙ୍କର 10
ଆଣ୍ଟି, ଝିଅ ମୁଁ କିଏ?
ବଢ଼ିଆ ଲାଗୁଛି ଏମିତିରେ।
ଝିଅ ମୁଁ କିଏ?
ଆଣ୍ଟି କହିଥିଲେ ବେଟା, ଆଣ୍ଟି।
ୟାଙ୍କର 5, 10, 15 ଦିନ ହେଇଗଲାଣି, 500 କି 600 ଭଳିଆ ଫଲୋଅର୍ସ ହେଇଗଲାଣି, ସବସ୍କ୍ରାଇବର।
ଏଇଠି ଦେଖିଦେଲୁ ଝିଅ, ହାଇ କହିଦେଲ।
ଚ୍ୟାଲେଞ୍ଜ ଦେଇ ଦେଇ 10 ବର୍ଷରେ 10 ଟଙ୍କା କମେଇ।
ବେଷ୍ଟ ଫ୍ରେଣ୍ଡକୁ ଦେଖେଇବି ନିତୁ, ଦେଖନ୍ତୁ କ୍ୟୁଟି ପାଇ। ଇଏ ମୋ ବେଷ୍ଟ ଫ୍ରେଣ୍ଡ, କଲେଜରେ ଆମେ ଏକାଠି ପଢୁଥିଲୁ। ପୁରା କ୍ୟୁଟି ପାଇ। ୟାଙ୍କ ମ୍ୟାରେଜ ଏବେ ହବ, ମୋ ଭିଡ଼ିଓଟା ପୁରା ମସ୍ତ ଆଣିବି ହେଲା।
See you soon, guys.
ସିଧା ଚାଲେ, ଦେଖିକି ଚାଲେ।
ଟାଇମ୍ 11ଟା ହେଲାଣି, ଆମେ ପୂଜା ଦେଖିକି ଏବେ ଆସିଲୁ। ଡିନର୍ ବି ଓଭର ହେଇସାରିଲାଣି ଆମର ଆଜି। ମାନେ ପୂଜାରେ ଆମେ ବହୁତ ଏନ୍ଜୟ କଲୁ। କଲେଜ ସାଙ୍ଗ ବହୁତ ଜଣଙ୍କୁ ଦେଖାହେଲା, ମାନେ 3-4 ବର୍ଷ ପରେ ସ୍କୁଲ ଫ୍ରେଣ୍ଡ ବି ବହୁତ ଜଣଙ୍କୁ ଦେଖାହେଲା। ବହୁତ ଖୁସି ଲାଗିଲା। ଯାହା ଏମିତି କିଛି ଫେଷ୍ଟିଭାଲ ହେଲେ ହିଁ ମାନେ ବହୁତ ଦିନର, ମାନେ ଯେଉଁମାନଙ୍କୁ ତମେ ଦେଖିନଥିବ, ତମ ଫ୍ରେଣ୍ଡସ୍ ହଉ କି ରିଲେଟିଭ୍ ହଉ, ସମସ୍ତଙ୍କ ସହିତ ମିଟ୍ ହେଇଯାଏ। କହିବା ପାଇଁ ଗଲେ ମିନିମମ୍ ଆଜି ଆମର 8-9 ଜଣ, ନାଇଁ ବେଶୀ ହେବ, 10-12 ଜଣ ପରେ ପ୍ଲସ୍ ମାନେ ସବୁ ସାଙ୍ଗ ରିଲେଟିଭ୍ ସମସ୍ତଙ୍କ ସହିତ ଦେଖା ହେଲା। ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ମେମୋରେବୁଲ୍ ଡେ ପୁରା ଯେଉଁ କୁହନ୍ତି ସେଇଟା। ଆଉ ସୋନା ଦିଦି ଜଣେ ମୋର ଅଛନ୍ତି, ମନୁ ଭାଇ, ତାଙ୍କୁ ମାନେ ସବୁବେଳେ ମୁଁ ଫୋନ୍ରେ କଥା ହୁଏ, ଫେସ୍ ଟୁ ଫେସ୍ କେବେ ଦେଖା ହେଇନଥିଲା, ଆଜି ଦେଖା ହେଲା। ଆଉ ଝିଅ ସାନଭି, ତା ସହିତ ବି ଦେଖା ହେଲା, ଖୁସି ଲାଗିଲା। ଯାହା ହଉ, ଏତେ ଭିଡ଼ ଥିଲା, ଆପଣ ତ ବ୍ଲଗ୍ ଦେଖିକି ଜାଣିପାରିଥିବେ। ବହୁତ କଷ୍ଟରେ ମୁଁ ମାନେ ବ୍ଲଗ୍ ସୁଟ୍ କଲି। ବ୍ଲଗ୍ କରିବି ନା ସମସ୍ତଙ୍କ ସହିତ ମିଶିବି, ମୁଁ ଠିକ୍ ସେ ବି ଜାଣିପାରିଲିନି। ହେଲେ ଯେତିକି ଯେତିକି ଅଳ୍ପ ଅଳ୍ପ କ୍ଲିପ୍ ନେଇକି ଆସିଛି, ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ସେ ସବୁ ତ ସେମିତି ଦୋକାନ ଫୋକାନ ସବୁ। ଆଉ ହଁ, ମୁଁ କହୁଥିଲି କି ଆଜି କାଲି ଲାଷ୍ଟ ବୋଲି, ବଟ୍ କାଲି ଲାଷ୍ଟ ନୁହଁ, କାଲି ହେବ, ଶୁକ୍ରବାର ବି ହେବ, ଶନିବାର ହେଉଛି ବିସର୍ଜନ, ଶନିବାର ବି ଗଲେ ହେବ। ତ ଆପଣମାନେ ପ୍ଲିଜ୍ ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night, take care, sweet dream.